ଆପଣମାନେ ତ ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍କୁ ଦେଖିକି ଜାଣିପାରୁଥିବେ ଆଜିର ଭିଡ଼ିଓଟା କେତେ ଏକ୍ସାଇଟିଂ ହେବା ପାଇଁ ଯାଉଛି, କାହିଁକି ନା ଆଜି ମୋ ସାନ ଭଉଣୀର ଏନଗେଜମେଣ୍ଟ ସହିତ ତାର ଲଗ୍ନଧରା ବି ହେବ। ଗୋଟେ ଦିନରେ ଆମ ଘରେ ଦୁଇଟା ଫଙ୍କସନ୍ ହେଉଛି। ମୁଁ ଆସିକି ମାଉସୀ ଘରେ ପହଞ୍ଚି ସାରିଲିଣି। ଆସୁ ଆସୁ ନୋକ୍ ଝୋକ୍ ଟିକେ ମୋର ଚାଲିଲା ମୋ ସାନ ଭଉଣୀ ସହିତ। ଯେହେତୁ ସାନ ଭଉଣୀ ତ ତା ସହିତ ମଜା କରିବାକୁ ମୋତେ ବହୁତ ଭଲ ଲାଗେ, ତ ତା ସହିତ ଟିକେ ନୋକ୍ ଝୋକ୍ ମୋର ଚାଲିଲା। ତାପରେ ଆମେ ଚାଲିଲୁ ଷ୍ଟେଜ୍ ଦେଖିବା ପାଇଁ। ଯେତେବେଳେ ମୁଁ ଆସିକି ପହଞ୍ଚିଥିଲି, ସେତେବେଳେ ଷ୍ଟେଜ୍ କାମ ପୁରା କମ୍ପ୍ଲିଟ୍ ହେଇନଥିଲା।
ହେଉଛି ଆମେ ପଛରେ କହିବା, ହଁ ନା? ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିପାରିବ ଯେ କ'ଣ ହେଉଛି।
ଯେହେତୁ ଘର ପାଖରେ ଫଙ୍କସନ୍ ହେଉଥିଲା ଆଉ ଷ୍ଟେଜ୍ଟା ବି ଘର ପାଖରେ ହିଁ ତିଆରି ହେଉଥିଲା, ତ ଆମେ ବାରମ୍ବାର ଯାଇକି ଦେଖୁଥିଲେ ଯେ ଷ୍ଟେଜ୍ କାମ କେତେ ବାଟ ଗଲାଣି ନାହିଁ। ଉପର ସାଇଡ଼୍ଟା ସେ ବହୁତ ଭଲସେ ସଜେଇଥିଲେ, କିନ୍ତୁ ଆମେ ସମସ୍ତେ ୱେଟ୍ କରିଥିଲେ କେତେବେଳେ ଯେ ବସିବା ଷ୍ଟେଜ୍ଟା ଆମର ଭଲସେ କମ୍ପ୍ଲିଟ୍ ହେବ। ତ ଦେଖିଲା ବେଳକୁ ଇଏ ହାତରେ ମେହେନ୍ଦି କରିନଥିଲା। ମୁଁ କହିଲି, ଆସ, ତା ହାତରେ ମେହେନ୍ଦି କରିଦେବି। ଆଉ ଇଏ ଅଧା ବାଟ ସମୟରେ ଯାଇକି ଦେଖିଲା ଯେ ଷ୍ଟେଜ୍ଟା କମ୍ପ୍ଲିଟ୍ ହେଇଗଲାଣି, ଆଉ ୟାର ମନ ପସନ୍ଦରେ ହିଁ ଷ୍ଟେଜ୍ଟା କମ୍ପ୍ଲିଟ୍ ହେଇଛି ବୋଲି ମନରେ କି ଖୁସି ତାର, ଦୌଡ଼ି ଦେଇକି ଯାଇକି ମୋତେ କହୁଛି, "ନାନୀ, ଦେଖିବୁ ଆସି, ଷ୍ଟେଜ୍ କମ୍ପ୍ଲିଟ୍ ହେଇଗଲାଣି ଆଉ ବହୁତ ସୁନ୍ଦର ସେ ସଜେଇଛନ୍ତି।" ତ ମୁଁ ଆସିକି ଦେଖିଲା ବେଳକୁ ବାହାରେ ସତରେ ବହୁତ ଭଲସେ ସଜା ହେଇଛି। ଆଉ ଆମ ଘର ଲୋକ ତାକୁ ସମସ୍ତେ ଫୋର୍ସ କରୁଥିଲେ, ଯାଇକି ଟିକେ ବସିକି ଦେଖି କେମିତି ଲାଗୁଛି। ସେ କହୁଛି, "ନାଇଁ ନାଇଁ ନାଇଁ, ମୁଁ ଯିବିନି, ମୋତେ ଲାଜ ଲାଗୁଛି।" ଆରେ, ଏତେ ଲୋକ ଅଛନ୍ତି, ଅବଭିୟସଲି ତାକୁ ଲାଜ ଲାଗିବ। ଆମ ଘର ଲୋକଙ୍କୁ କିଏ ବୁଝେଇବ? ଫାଇନାଲି ସେ ଷ୍ଟେଜ୍ ଉପରକୁ ଯାଇକି ବସେଇକି ଦେଖେଇଲା କି ସେ କେମିତି ଲାଗୁଛି। ମୁଁ ଭାବୁଥିଲି ଏଇ ମୋମେଣ୍ଟକୁ କ୍ୟାପଚର୍ କରି ଗୋଟେ ରିଲ୍ସ କରିବି ବୋଲି, ବଟ୍ ସେଟା ହେଲାନି ଆଉ ମୋ କ୍ୟାମେରା ଆଙ୍ଗେଲ୍ ବି ହଲିଗଲା। ବାକି ଆମେ ରାତି ବହୁତ ହେଇଗଲା ଶୋଇବା ବେଳକୁ। ସାନ ଭଉଣୀର ଏନଗେଜମେଣ୍ଟ ବୋଲି କଥା, ରାତି ଯାକ ମୋତେ ନିଦ ନାହିଁ, ଖାଲି ତା ପଛରେ ଏମିତି ମଜାକ ମସ୍ତି କରିକି ରାତିଟା ପାଇଗଲା। ସକାଳ ହଉ ହଉ ଆମ ହାତରେ ଧରେଇ ଦିଆଗଲା ବ୍ରସ୍। କହିଲେ କି ତମେ ଜଲ୍ଦି କିଏ ରେଡ଼ି ହଉ କି ନ ହଉ, ଝିଅର ଭଉଣୀମାନେ ସବୁ ରେଡ଼ି ହେଇଯାଅ। ତ କାହିଁ କହିଲେ ଝିଅକୁ ବେଦୀକୁ ନେବା ପାଇଁ ପଡ଼ିବ। ତ ମୁଁ ଗୋଟେ ତାର ବଡ଼ ଭଉଣୀ ଅଛି, ତ ଆଉ ଜଣେ ଅଛନ୍ତି ତା ସାନ ଭଉଣୀ, ସିଏ ଆସିବେ, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ତ ଏଠି ଆମ ଛୁଆକୁ ବି ରେଡ଼ି କରାଯାଉଛି। ଛୁଆ ଯେ ଏତେ ଜୋରେ କାନ୍ଦୁଥିଲା, ମୁଁ କହିଲି ତା ଦୁଃଖ ପବ୍ଲିକକୁ କହିଦେ, ତା ଦୁଃଖ ପବ୍ଲିକ ବୁଝିବେ। ଆଉ ଗୋଟେ କଥା ହେଲା, ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖୁଥିବେ, ସେମାନେ ତ ଏଇଟା ନିହାତି ଭାବରେ ଜାଣିଥିବେ, ମୁଁ ଯାହା ମ୍ୟାରେଜକୁ ଯାଏ, ଯାହା ବର୍ଥଡ଼େ ପାର୍ଟିକି ଯାଏ କି ଯେଉଁଠି ଯାଏ, ଯିଏ ମୋତେ କୌଣସି ଗୋଟେ ସେଲିବ୍ରେସନ୍କୁ ଡାକିଥାନ୍ତି, ତାଙ୍କ ଘର ଲୋକଙ୍କଠୁ ଖୁସି ମୁଁ ଅଧିକ ଥାଏ। ତ ଯେତେବେଳେ ଏଇଟା ତ ଅଲଗା ଲୋକଙ୍କ ଘର କଥା, ସାଙ୍ଗମାନଙ୍କ କଥା, ଯେତେବେଳେ ନିଜ ଘରେ ଗୋଟେ କିଛି ଚାଲିଥାଏ ଆମର ସେଲିବ୍ରେସନ୍, ସେତେବେଳେ ମୋର ଖୁସି ଲାଗେ କି କାହା ପାଇଁ ବି ହଉ, ଏନ୍ଜୟ ମୁଁ ସବୁରେ ଆଗରେ କରିଦିଏ। ତ ଆମ ଛୁଆକୁ ଇଗ୍ନୋର କରନ୍ତୁ, କାହିଁକିନା ତା ଦେହରେ ତେଲ ଲଗା ହେଉଛି ଆଉ ପ୍ରତ୍ୟେକ ଦିନ ତେଲ ଲଗା ହେଲା ବେଳେ ସେ ଏମିତି କାନ୍ଦେ। ଏବେ ମୁଁ ବ୍ରସ୍ କରିକି ଆସିଗଲି ଆଉ ଏବେ ଯିବି ମୁଁ ଗାଧୋଇବା ପାଇଁ। ଆଉ ଗାଧୋଇବା ଯିବା ପୂର୍ବରୁ ମୁଁ ଭାବୁଥିଲି କି ମୁଁ ଶାଢ଼ୀ ପିନ୍ଧିବି ନା ଡ୍ରେସ୍ ପିନ୍ଧିବି। ଆଉ ମୁଁ ଯେଉଁ ଡ୍ରେସ୍ଟା ଆଣିଥିଲି ପୁରା ସାଦା ସିମ୍ପଲ୍, ଗୋଟେ କ'ଣ କହିଲେ, ଗୋଟେ ବଡ଼ ଭଉଣୀ ଭଳିଆ ଦେଖାଯିବା ଭଳିଆ। ସେଇଠୁ ସମସ୍ତେ ମୋତେ ଯେ ପାଟି କଲେ, କହିଲେ କି ତୁ ଯେଉଁ ଡ୍ରେସ୍ଟା ନେଇକି ଆସିଛୁ, ତୋତେ ଲାଗୁଛି ଏଇଟା ଗୋଟେ ତୁ ଏନଗେଜମେଣ୍ଟ ପାର୍ଟିରେ ପିନ୍ଧିବୁ? ଏଇଟା ଗୋଟେ ମନ୍ଦିର ଯିବା ଭଳିଆ ହେଇଛି, ଜମା ଆକୁ ପିନ୍ଧିନି। ତ ସେ ଡ୍ରେସ୍କୁ ମୁଁ ମାନେ ଏଇ ଯେଉଁ ଡ୍ରେସ୍ଟା ଦେଖାଉଛି, ଏଇ ଡ୍ରେସ୍ଟା ମୁଁ ଆଣିଥିଲି ପିନ୍ଧିବି ବୋଲି, ବଟ୍ ଏଇ ଡ୍ରେସ୍ଟା ଆମ ଘର ଲୋକ କହିଲେ, ନାଇଁ ନାଇଁ, ଜମା ନାହିଁ। ତ ସାଙ୍ଗେ ସାଙ୍ଗେ ମୁଁ ଯୁଗାଡ଼ରେ ଲାଗିଗଲି, ଜଣଙ୍କର ଶାଢ଼ୀ ନେଇ ଆସିଲି, ଜଣଙ୍କର ବ୍ଲାଉଜ୍ ନେଇ ଆସିଲି, ବାସ୍ ଏବେ ମୁଁ ଯିବି ଗାଧୋଇବା ପାଇଁ। ତ ମୁଁ ଏବେ ଭାବୁଥିଲି ସମସ୍ତେ କ'ଣ ପାଇଁ ଶୀତ ଦିନରେ ଗରମ ଦିନରେ ବାହା ହେଲେ ତ ଚଳିବ, ଏ ଶୀତ ଦିନରେ ମୋତେ ଗାଧୋଇବାକୁ ପଡ଼ୁଛି ସକାଳୁ ସକାଳୁ।
ଗରମ ଦିନରେ ବାହା ହୁଅ?
ତ ମୁଁ ଗାଧୋଇକି ରେଡ଼ି ହେଇକି ଆସିଗଲି। ଯେହେତୁ ମୁଁ ଆମ ଘରର ଗୋଟେ ପାର୍ଲର, ମାନେ ଆମ ଘରେ କାହାର ବି କିଛି ବାହାଘର ହଉ, ବ୍ରତଘର ହଉ, ବର୍ଥଡ଼େ ପାର୍ଟି ହଉ, ତ ସଜେଇବା ଦାୟିତ୍ୱ ମୋର ସେ ଲୋକଙ୍କୁ। ତ ଆଜି ବି ମୋର ସେମିତି ହିଁ କିଛି ଗୋଟେ ଛୋଟ ମୋଟ ଛୋଟ ମୋଟ ସଜେଇବାର ପ୍ଲାନ୍ ଅଛି।
ଗରିବ ସଂସ୍ଥା ଖୋଲା ହେଲା ବର୍ତ୍ତମାନ। ଚାହିଁ ଟିକେ ପଡ଼େ ମୋ ବାବା।
ଆମେ ଦୁଇ ଜଣ ବହୁତ ହି ଅଲଗା, କାହିଁକିନା ମୁଁ ହେଲି ଏମିତିକା ପ୍ରାଣୀ, ମୋତେ ମାର୍କେଟରେ ଯେଉଁ ବି ନୂଆ ଫେସିଆଲ୍ ପ୍ରଡ଼କ୍ଟ ହଉ କି ହେୟାର ପ୍ରଡ଼କ୍ଟ ହଉ, ଯଦି ମାର୍କେଟରୁ ମିଳିଗଲା, ଆଗେ ଆଣିକି ମୁଁ ମୋ ଦେହ ଯେତେ ପର୍ଯ୍ୟନ୍ତ ନ ଲଗେଇଛି ସେତେ ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ। ଆଉ ଗୋଟେ ହେଲା ଇଏ, ଆଜି ପର୍ଯ୍ୟନ୍ତ ତାକୁ ଯଦି ମୁଁ ଫେୟାର ଲଭଲି ଛଡ଼ା ଆଉ କିଛି କ୍ରିମ୍ ମୁହଁରେ ମାରିବା ଲାଗି କହିଥିବି, ତାର ଆତ୍ମା ବାହାରିକି ପଳେଇଯିବ। ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଏତିକି ମେକଅପ୍ ଦେଉଛି, ଯେତିକି ତାକୁ ଜମା ପସନ୍ଦ ନୁହଁ, ଖାଲି ଜବରଦସ୍ତି ମୁଁ ତା ମୁହଁରେ ଲଗାଉଛି, ଏଇଟା ଲଗା, ସେଇଟା ଲଗା, ସେଇଟା ଲଗା। ଲାଷ୍ଟକୁ ସେ ବିରକ୍ତ ହେଇ କହିଲା, ନାଇଁ ନାଇଁ ନା, ମୁଁ ଆଉ କିଛି କହିବିନି, ତୋତେ ଯେଉଁଟା ଭଲ ଲାଗୁଛି ତୁ ସେଇଟା ହିଁ ମୋ ମୁହଁରେ ଲଗେଇଦେ। ତ ଏବେ ତାର ଫାଇନାଲ୍ ଲୁକ୍ ଦେଖାଉଛି ମୁଁ ଆପଣମାନଙ୍କୁ। ଏ ଭାଉଜଙ୍କୁ, ମୋ ନିଜକୁ, ଆଉ ଯେତିକି ବି ଆମ ଘରେ ଯେଉଁ ମହିଳା ମଣ୍ଡଳୀ ଥିଲେ, ସମସ୍ତଙ୍କୁ ସେଦିନ ମୁଁ ହିଁ ମେକଅପ୍ ଦେଇଥିଲି। ବର୍ତ୍ତମାନ ଦେଖ, ମୁଁ କଣ୍ଢେଇକୁ ଦେଖାଉଛି, ଦେଖ ଫାଇନାଲ୍ ଲୁକ୍ ସେ କେମିତି ଦେଖାଯାଉଛି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ।
ଆଉ ଇଏ ହେଉଛି ମୋ ନନା। ଇଏ ହେଉଛି, ମୁଁ କହୁନଥିଲି ମୋର ଆଉ ଜଣେ ଭଉଣୀ ଆସିବାର ଅଛି, ସିଏ ହେଉଛି ଇଏ। ଆଉ ମୋ ନନା ଆଉ କଣ୍ଢେଇ ଆଉ ହେଲି ମୁଁ। ଆମେ ଏବେ ସବୁ ଫଟୋ ସୁଟ୍ କରୁଛୁ। ମୋ ନନା କହୁଛି, ତୋ ଯେଉଁ ୟୁଟ୍ୟୁବ୍ କରୁଛୁ, ୟୁଟ୍ୟୁବ୍ରେ ମୋତେ ଲୋକ ଦେଖିଦେବେ, ତମ ଝିଅମାନଙ୍କ ମଝିରେ ମୁଁ ଅଛି। ମୋର ସିନିୟର ବୋଲି କହିତେ ଗଲେ ମୋ ନନା ଅଛି, ଯିଏ ମୋଠୁ ବଡ଼ ଭାଇ। ବାକି ସବୁ ମୋଠୁ ଜୁନିୟର। ଆହୁରି ଦୁଇଟା ଭାଇ, ଦୁଇଟା ଭଉଣୀ ଅଛନ୍ତି, ସବୁ ମୋଠୁ ଜୁନିୟର। ଏଇଟା ହେଲା କଣ୍ଢେଇର ଫାଇନାଲ୍ ଲୁକ୍। ଏବେ ହେଲା ଯେଉଁ ପୁଅ ଘରୁ ଶାଢ଼ୀ ଆସେ, ଇଏ ସେଇ ଶାଢ଼ୀ ଆସିଛି ପୁଅ ଘରୁ, ଆଉ ସେ ସେଥିରେ ବି ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ଟାଇମ୍ ହେଇଯାଇଥିଲା ବେଦୀକୁ ଯିବା ପାଇଁ, ଆଉ ତାକୁ ତରତର କରିକି ବେଦୀକି ନିଆଯାଉଥିଲା। ଆଉ ମୁଁ ଏଠି ଟିକେ ଷ୍ଟାଇଲ୍ ମାରୁଥିଲି।
ଭଗବତୀ ମହାସୁରନଦୀ
ଖାଲି ଟିକେ।
ପୁଣ୍ୟ ଜଳା ସମୁଦ୍ର ସରିତା କୁର୍ବନ୍ତୁ ତେ।
ଠିଆ ହେଇ ପଡ, ଠିଆ ହେଇ ପଡ।
ଭଲ ପୁରା ଫ୍ରି ହେଇକି ବସ।
ପଦ୍ୟାସ୍ୟ ଗଣେଶାଦି ପଞ୍ଚଦେବତା ପୂଜା କର୍ମାରମ୍ଭ କ୍ରିୟତେ। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ। ହଁ, ଆପଣ ଟିକେ ବେକରେ ଖାଲି ଟିକେ ଲଗେଇ ଦିଅନ୍ତୁ।
ଲଗେଇକି ରଖିବେ।
ହଁ, ସେ ଧରଥାନ୍ତୁ, ଇଆଡ଼େ ଟିକେ ଚାହାନ୍ତୁ, ଇଆଡ଼େ ଟିକେ ଚାହାନ୍ତୁ।
ଏଇଠି କ୍ୟାମେରା ଚାହିଁବେ।
Smile please. भैया, स्माइल।
ପ୍ରଥମେ ଜଇଁ ଚର୍ଚ୍ଚା ଏଇ।
ନନା, ତମକୁ ଏଇଟା କିଏ କହିଥିଲା?
ଆଉ ଭଲ ମିଳୁନି, ଆଉ ଜଇଁ ଚର୍ଚ୍ଚା ଭଲ ମିଳୁନି ତାହେଲେ। ନୂଆ ନୂଆ ଭଲ ଜଇଁ ଚର୍ଚ୍ଚା ପ୍ରଥମେ ପ୍ରଥମେ ଭଲ, ଆଉ ମିଳୁନି ଭଲ।
ମୁଁ କହିଲି, ଏତେ ଲୋକ ଘେରିଛନ୍ତି କଣ ଜଇଁ?
ବକରା ହଲାଲ। ହସ ହସ, ଜୀବନ ସାରା କାନ୍ଦିବ, ଏବେ ହସି ଦିଅ, କିଛି କଥା ନାହିଁ। ହଁ, ଯେତେ ହସିବା କଥା ହସି ଦିଅ।
16 ତାରିଖ।
ଜ୍ୱାଇଁ ପୁଅ ଘରକୁ ଆସିଗଲେଣି। ଏବେ ଜ୍ୱାଇଁ ପୁଅଙ୍କର ଘରେ ଚର୍ଚ୍ଚା ଚାଲିଛି। ଭାଉଜ, ମାଉସୀ ସମସ୍ତେ ମିଶିକି ଏଠି ଫଟୋ ବି ଉଠା ଚାଲିଛି। ଆଉ ଏଠି ଆମକୁ ବହୁତ ଜୋରେ ଭୋକ ଲାଗିଲା, ମୁଁ ଆଉ ଟିକେ ପଳେଇଲୁ ଏଠି ଖାଇବା ପାଇଁ। ଆଉ କଣ୍ଢେଇକୁ ଆମେ ବର୍ତ୍ତମାନ ପୁରା ଭୁଲି ହିଁ ଯାଇଥିଲୁ ଯେ ସେ ଖାଇନି ବୋଲି। ତାପରେ ଆମକୁ ଅଙ୍କଲ ଆସି ପଚାରିଲେ, ତାକୁ ଯାଇ ପଚାରେ ସେ ଖାଇଛି କି ନାହିଁ। ତାପରେ ସେ କହିଲା, ନାଇଁ ନାଇଁ, ମୁଁ ପରେ ଖାଇବି। ତ ଆମେ ଖାଇକି ଆସିଲୁ। ତ ପୁଣି ଚାଲିଲୁ ଛାତ ଉପରକୁ, ଫଟୋ ସୁଟ୍ ହେବ। ଏନଗେଜମେଣ୍ଟ କାମ ଏବେ ବାକି ଅଛି, କାହିଁକିନା ଏବେ ଲଗ୍ନ ଧାରାଟା ସରିଲା। ଏଇଠି ମୋ ଭଉଣୀ କହୁଛି କି ନାନୀ, ଯଦି ତୁ ଆଗରୁ ବାହା ହେଇଯାଇଥାନ୍ତୁ, ତାହେଲେ ମୋର ଟିକେ ନା ଟିକେ ଏକ୍ସପିରିଏନ୍ସ ତ ଥାନ୍ତା। ତୁ ନ ବାହା ହେଇକି ମୋତେ ଯେଉଁ ଆଗରେ ବାହାଘର କରିଦିଆଗଲା, ମୁଁ ଏଠି କିଛି ଜାଣିନି ଫଟୋ ସୁଟ୍ କେମିତି କରିବି। ଆଉ ମୁଁ ଆଉ ମୋ ଭଉଣୀ ତାକୁ ଦୁଇ ଜଣ, ଏମିତି ଫଟୋ ସୁଟ୍ ହେବ, ସେମିତି ଫଟୋ ସୁଟ୍ ହେବ। ତ କ୍ୟାମେରା ବାଲା କହୁଛନ୍ତି, ନା, ଏଇ ଦୁଇ ଜଣଙ୍କୁ ବସାଇ ଦିଅ ଏଇଠି, ଏମାନେ ଫଟୋ ସୁଟ୍ ଆଗରେ କରିଦିଅନ୍ତୁ। ତ ଫାଇନାଲି ଛାତ ଉପରେ ଫଟୋ ସୁଟ୍ କରିକି ଆମେ ତଳକୁ ପଳେଇ ଆସିଲୁ। ଆଉ ତଳେ ବର୍ତ୍ତମାନ କ'ଣ ହେବ? ଏନଗେଜମେଣ୍ଟ। ଘର ଲୋକ ସବୁ ଏକ ରୁଣ୍ଡ ହେଇଗଲେଣି ଝିଅକୁ ବୁଲି କରିବା ପାଇଁ। ଝିଅକୁ ବଳି ଦିଆଯାଉଛି ବର୍ତ୍ତମାନ ଆଜି। ମୁଁ ଆଜି ବୁଝିପାରୁଥିଲି ଯେଉଁ ମ୍ୟାରେଜ୍ କରୁଛନ୍ତି ଯେଉଁ ଝିଅମାନଙ୍କ ମନରେ ଦୁଃଖ କେତେ, ଆଉ ଯେଉଁମାନେ ତା ଭଉଣୀମାନେ ତାଙ୍କ ମନରେ ଖୁସି କେତେ। ତାଙ୍କର କିଛି ନଥାଏ, ଖାଇଲେ, ପିଇଲେ, ବୁଲିଲେ, ଆସିଲେ। ସିଏ ମୋ ଭଉଣୀ ତାର ହସି ହସି ତା ମୁହଁ ଫୁଲିଗଲାଣି, କହୁଛି ମୁଁ ଆଉ ହସି ପାରିବିନି। ଫଟୋ ଉଠେଇବା ପାଖରେ ହସ, ଭୋକ ଲାଗୁଛି ତାକୁ, ସେ କହିବି ପାରୁନି ଯେ ମୋତେ ଭୋକ ଲାଗୁଛି। ଆଉ ଗୋଟେ କଥା କହିବି, ମାନେ ମୁଁ ଏତେ ଦିନ ସାରା ଆଜି ମଜାମସ୍ତି କରିଛି, ଗୋଟେ ଟାଇମ୍ ତ ମୁଁ ଭୁଲି ଯାଇଥିଲି ଯେ ମୁଁ ୟାର ବଡ଼ ଭଉଣୀ, ମୋତେ ଟିକେ ଶାଳୀନତା ଭିତରେ ରହିବାର ଅଛି।
ଠିକ ପିଇବା ଲୋକ ଠିକ ଧରିଛି, ମୁଁ ଗୋଟେ ନେବି, ବ୍ୟସ୍ତ।
ଟାଇଗର, ମୁଁ ଏଇଠୁ କରିଦଉଛି ଟାଇଗର।
ଆମେ ଏତେ ମଜାମସ୍ତିରେ ରହିଯାଇଥିଲେ ଯେ ଫୁଲ୍ ଭିଡ଼ିଓ ବି ମୁଁ ବନେଇବାକୁ ବି ଭୁଲି ଯାଇଥିଲି ମଝିରେ। ତ ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର କରିଦେବାକୁ ଜମା ଭୁଲିବେନି। ଆଉ ସନ୍ଧ୍ୟା ବେଳକୁ ଦେଖନ୍ତୁ ମୋ ହାଲତ କ'ଣ ହେଇଯାଇଥିଲା।